ଯେହେତୁ ଆମେ ବୁଣାକାରମାନଙ୍କୁ ନେଇକରି ଡେଲି କାମ କରୁଛୁ, ଆମ ପାଇଁ ଏଇଟା ବିଶେଷ ଏକ୍ସପିରିଏନ୍ସ ଥିଲା ଏବଂ ଯେଉଁ କ୍ୱାଲିଟିର ମୁଭି ହେଇଛି, ଯେଉଁ ଷ୍ଟୋରି ଲାଇନ୍ ଅଛି, ବହୁତ ହାର୍ଟ ଟଚିଂ, ବହୁତ ଆନ୍ତରିକତା ସହିତ ବନା ହେଇଛି ଏବଂ ବୁଣାକାରମାନଙ୍କ ଜୀବନ ସହିତ ଜୀବନଶୈଳୀ ଏବଂ ତାଙ୍କର ଯେଉଁ କଳା ଅଛି ତା ପ୍ରତି ଯେଉଁ କମିଟମେଣ୍ଟ, ତାକୁ ବହୁତ ସୁନ୍ଦର ଦର୍ଶାଯାଇଛି। ମୋତେ ଲାଗୁଛି ସମସ୍ତଙ୍କୁ ଏ ମୁଭି ନିଶ୍ଚୟ ଥରେ ଦେଖିବା ଉଚିତ।
ସାର୍, ଆପଣ କଳାହାଣ୍ଡି ଏରିଆରେ ଥିଲେ, ସେପଟେ ଏରିଆରୁ ଆସିକି ଏପଟେ କୋଉ ଭଳିଆ ସଂଘର୍ଷ ଆପଣ ଦେଖିଛନ୍ତି?
ନାଇଁ, ବୁଣାକାରମାନଙ୍କ କଳା ପ୍ରତି ଯେଉଁ ପ୍ରେମ ଅଛି, ମୁଁ କଳାହାଣ୍ଡି ଥିଲାବେଳେ ବି ଚିଚେଇଗୁଡ଼ାରେ ଯେଉଁ ହବସପୁରୀର କାମ ଅଛି, ତା ଆମେ ଦେଖିଛୁ କେତେ କମିଟେଡ୍ ଅଛନ୍ତି। ପୁରା ପରିବାର ମିଶିକରି ଗୋଟେ ଶାଢ଼ୀ ବୁଣନ୍ତି। ତେଣୁ ଆମେ ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀ କିଣୁଛୁ, ସେ ଶାଢ଼ୀ ଗୋଟେ ଶାଢ଼ୀ ନୁହେଁ, ତା ଭିତରେ ବହୁତ କାହିନୀ ରହିଛି, ବହୁତ ପରିବାରର ମିଳିତ ଉଦ୍ୟମ ରହିଛି, କଳା ପ୍ରତି ପ୍ରେମ ଅଛି। ତେଣୁ ଆମେ ଆଶା କରିବୁ ସମସ୍ତେ ସେଟା ଆପ୍ରିସିଏଟ୍ କରିବେ ମୁଭି ଦେଖିକରି।
ସରକାରଙ୍କ ପାଇଁ କିଛି ଫାଇଦା ହବ ୟା ପରେ?
ନିଶ୍ଚୟ ଇନ୍ସପିରେସନ୍ ପାଇବେ, ଆମ ବୁଣାକାର କମ୍ୟୁନିଟି ବି ଇନ୍ସପିରେସନ୍ ପାଇବେ, ଆମେ ମଧ୍ୟ ଇନ୍ସପିରେସନ୍ ପାଉଛୁ। ତାଙ୍କୁ ସବୁ ପ୍ରକାର ସରକାରୀ ସହଯୋଗ କେମିତି ଆମେ ଯୋଗାଇ ଦେବା, ତା ପ୍ରତି ବି ଇନ୍ସପିରେସନ୍ ଦେଉଛି ଏ ମୁଭି। ତେଣୁ ନିଶ୍ଚୟ ଆମେ ଚାହିଁବୁ ସମସ୍ତ ବୁଣାକାର ଭାଇ ଦେଖନ୍ତୁ।
ସିନେମା କୁଆଡେ ଟ୍ୟାକ୍ସ ଫ୍ରି ହେବା ପାଇଁ ଯାଉଛି, ତୃତୀୟ ସିନେମା ହବ?
ବର୍ତ୍ତମାନ ଚର୍ଚ୍ଚାରେ ଅଛି, ତାର ନିଷ୍ପତ୍ତି ଆମେ ଦେଖିଲେ।